ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
କୁଆଡ଼େ ଆସିଛ କହିଦିଅ।
ହକି ଦେଖିବା ପାଇଁ।
ଭଲସେ କହୁନୁ।
ହକି ଦେଖିବା ପାଇଁ ଆସିଛୁ କଳିଙ୍ଗ ଷ୍ଟାଡିୟମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଯେଉଁ ହକି ଖେଳ ହେଉଛି, ବର୍ତ୍ତମାନ ଆମେ ହକି ଖେଳ ଦେଖିବା ପାଇଁ ଆସିଛୁ। ଆମକୁ ପାସ୍ ମିଳିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ହକି ଖେଳ ଦେଖିବା।
ସେଇ ଭିତରେ ଆପଣ ଏକ୍ସପ୍ଲୋର କରନ୍ତୁ ଏଇ ଅଲିଜ୍ ଲ୍ୟାଣ୍ଡକୁ ଆଣ୍ଡ ମୋତେ ଜଣାନ୍ତୁ ଆପଣମାନେ କ'ଣ କ'ଣ ଦେଖିଲେ, କ'ଣ କ'ଣ ଫଟୋ କ୍ଲିକ୍ କଲେ। ଆମେ ଡାନ୍ସ ବି କରିବା, ଗୀତ ବି ଗାଇବା, ଏନ୍ଜୟ କରିବା ଆଣ୍ଡ ଅଫକୋର୍ସ ଅଲି ତରଫରୁ ଆପଣଙ୍କ ପାଇଁ କିଛି ଗିଫ୍ଟସ୍ ବି ଅଛି।
ଏଇଠି କଣ ହଉଛି?
ଅଲି ନିଜେ ଆସିବେ ଆଣ୍ଡ ଆପଣଙ୍କୁ ଏକ୍ସପ୍ଲୋର କରିବେ ଏହି ଅଲିଜ୍ ଲ୍ୟାଣ୍ଡ। ଅଲିଜ୍ ଲ୍ୟାଣ୍ଡ ବହୁତ କିଛି ଅଛି ଏକ୍ସପ୍ଲୋର କରିବା ପାଇଁ।
ଏମିତି କୋଉ ବର୍ଷ ସଜା ହେଇନଥାଏ।
ଆପଣ ଫଟୋ କ୍ଲିକ୍ କରିପାରିବେ, ବହୁତ କିଛି କରିପାରିବେ।
ଏଇଗୁଡ଼ା ହେଇନଥାଏ। ଏଇ ଲାଇଟ୍ ଫାଇଟ୍ ହୁଏ, ସେଗୁଡ଼ା ହୁଏନି।
ଲାଇଭ୍ ଅଛି,
ବାଟ ଏଇ ବାଟରେ କୋଉ ପଟେ ବା?
କି ଯୋଉମାନେ ବି ଦୂରରେ ଛିଡ଼ାଇକି ଦେଖୁଛନ୍ତି, ସେମାନେ ପ୍ଲିଜ୍ ଟିକେ ଷ୍ଟେଜ୍ ପାଖକୁ ଆସିଯାଆନ୍ତୁ, ସୋ that ଆମେ ଏହି ଫନ୍ ଆକ୍ଟିଭିଟି ଅଲି ସହିତ ଷ୍ଟାର୍ଟ କରିବୁ ଆଣ୍ଡ ଗୀତ ବି ଗାଇବା, ଡାନ୍ସ ବି କରିବା, ଅଲି ତରଫରୁ ଗିଫ୍ଟ। ଅଗେନ୍ କହୁଛି, ଯୋଉମାନେ ଆକ୍ଚୁଆଲି ମଜା ନେବାକୁ ଚାହୁଁଛନ୍ତି ଅଲିଜ୍ ଲ୍ୟାଣ୍ଡର, ଅଲିରେ ହିଁ ମ୍ୟାଚ୍ ଏନ୍ଜୟ କରିଥିବେ। ଓକେ, ମତେ ଗୋଟେ କଥା କୁହନ୍ତୁ, ମ୍ୟାଚ୍ କିଏ ଦେଖିବାକୁ ଯାଇଥିଲେ? ହାତ ଉପରକୁ କରନ୍ତୁ, ମ୍ୟାଚ୍ କିଏ ଦେଖିବାକୁ ଯାଇଥିଲେ ଷ୍ଟାଡିୟମ ଭିତରକୁ?
ହ୍ୟାଲୋ, ଡାଟା ଚାଲୁ କରିଛି ତ? କଲୁ ଚାଲୁ ଅଛି, ରହ ମୁଁ କରୁଛି।
ଏଇ ପପକର୍ନ ଗୁଡ଼ା କେତେ ଦଉଛନ୍ତି କେଜାଣି?
ଏଇ ସାଇଡରେ ତାକୁ ମିଳୁଛି।
ସେ ସାଇଡରେ ହିଁ ମିଳୁଛି ଆଉ।
ଏ ସାଇଡରେ ହିଁ ମିଳିଲା।
The Birsa Munda Stadium at Rourkela.